ସରକାରୀ ଅଫିସର୍ସ ଯେଉଁମାନେ କି ନିଜ ହୋମ୍ କନଷ୍ଟିଚୁଏନ୍ସିର 3 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର୍ କରାଯିବା ଉଚିତ। କିନ୍ତୁ କଟକ ଜିଲ୍ଲାରେ କିଛି ଏମିତି ଅଫିସର୍ସ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ କରାଯାଇ ନାହିଁ, ଚେଞ୍ଜ କରାଯାଇ ନାହିଁ। ଛଅ ଦେଖନ୍ତୁ, ଗୋଟେ ଫେୟାର ଆଣ୍ଡ ସ୍କୋୟାର ଇଲେକ୍ସନ୍ ହେବା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ସେଟ୍ କରିଥାଏ। ବର୍ଷରୁ ଉର୍ଦ୍ଧ୍ୱ ଅଫିସର ଏବେ ବି ଚାକିରି କରୁଛନ୍ତି। 2019 ମସିହାରେ ଯେଉଁମାନେ ଥିଲେ ଇଲେକ୍ସନରେ, ଏବେ ବି ସେମାନେ ଅଛନ୍ତି। ତେଣୁ ଆମେ according to a letter issued by ECI on 21st December 2023, ଗୋଟାଏ ନିରପେକ୍ଷ ଇଲେକ୍ସନ୍ କେମିତି ହେବ ସେଟା ତା ଦେହରେ ତାକୁ ଧ୍ୟାନ ଦେବେ। ହଁ, ନା କିଛି ଅଛି। I think ସେ ଲେଟରଟା ଦିଆହେଇଛି ତାଙ୍କୁ। ଆପଣ ଯଦି କହିବେ, ମୁଁ ନା ପଢ଼ିପାରିବି। Thank you, thank you. ଗୋଟେ ଲେଟର ଦେଇଛୁ ଇସିଆଇକୁ ଯେ ତାଙ୍କୁ ତୁରନ୍ତ ଚେଞ୍ଜ କରାଯାଉ ଏବଂ
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।